ମାକୁ ପୋଡ଼ି ନିର୍ମମ ଭାବେ ହତ୍ୟା କଲା ପୁଅ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ବଡ଼ିମୁଣ୍ଡା ଗ୍ରାମ ପଞ୍ଚାୟତ ଖଜୁରୀସାହି ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ନିଜ ଜନ୍ମ କଲା ପୁଅ ମାକୁ ନିଆଁରେ ପୋଡ଼ି ପାଉଁଶ କରି ହତ୍ୟା କରିଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପୁଅ ସମୀର କୁମାର ନାୟକ, ବୟସ 47, ପିତା ସ୍ୱର୍ଗତ ଫିଲିପ ନାୟକଙ୍କ ସ୍ତ୍ରୀ ମଞ୍ଜୁଲତା ନାୟକ, ବୟସ ପାଖାପାଖି 92 ବର୍ଷ ହେବ ବୋଲି ଜଣାପଡ଼ୁଛି। ଆଜି ରାତ୍ରି ପ୍ରାୟ 2ଟା ସମୟରେ ନିଜ ପୁଅ ମା ନିଜ ଘରେ ଶୋଇଥିବା ସମୟରେ ଗାଁର ସମସ୍ତ ଲୋକଙ୍କ ଘର ବାହାର ପଟେ କୁମୁଡ଼ା ଦେଇ ମାକୁ ମାରି ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ କରିଦେଇଛି ପୁଅ। ସକାଳ ହେଲା ପରେ ଗାଁ ଲୋକ ଉଠି ଦେଖିଲା ବେଳେ ହଠାତ୍ ଘରେ ନିଆଁ ଲାଗିଥିବା ଦୃଶ୍ୟ ଦେଖି ସ୍ଥାନୀୟ ଲୋକ ଟିକାବାଲି ପୋଲିସକୁ ଘଟଣା ବିଷୟରେ ଜଣାଇଥିଲେ। ଟିକାବାଲି ଥାନା ଅଧିକାରିଣୀ କଲ୍ୟାଣୀମୟୀ ଷେଣ୍ଢ ଘଟଣାସ୍ଥଳରେ ପହଞ୍ଚି ସମୀରକୁ ଗିରଫ କରି ଥାନାରେ ଅଟକ ରଖିଛି ଏବଂ ପରେ ଏସ୍ଡିପିଓ ବିଜୟ କୁମାର ବିସି ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଘଟଣାର ସମସ୍ତ ବିଷୟକୁ ତଦନ୍ତ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଇଛନ୍ତି ବୋଲି ସୂଚନା ଦେଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଆସାମୀ ଦୀର୍ଘ 3 ବର୍ଷ ହେବ ଜେଲରେ ଥିଲା ଏବଂ ଗତ ମାସ 23/9/2023ରେ ଜେଲରୁ ଆସିଥିଲା। ଆସି ମାତ୍ର ଗୋଟିଏ ସପ୍ତାହ ହେବ ଆଜି ନିଜ ମାକୁ ପୋଡ଼ି ପାଉଁଶ କରିଦେଇଛି, ଯାହାକି ଅଞ୍ଚଳ ପାଇଁ ଏପରି ଦୃଶ୍ୟ ହୃଦୟ ବିଦାରକ ଘଟଣା ପ୍ରଥମ ଥର ଘଟିଛି ବୋଲି ଜଣାପଡ଼ୁଛି।
ଆପଣଙ୍କ ପରିଚୟ?
ମୁଁ ବଦନ କୁମାର ପ୍ରଧାନ, ମୁଁ ବଡ଼ିମୁଣ୍ଡା ଜିପିର ସରପଞ୍ଚ। ଏଇ ବର୍ତ୍ତମାନ ଯେଉଁ ଗାଁରେ ଯେଉଁ ଇନସିଡେଣ୍ଟଟା ଘଟିଛି, ସେଇ ଗାଁର ସରପଞ୍ଚ।
ହଁ, ବର୍ତ୍ତମାନ କ'ଣ କହିବେ, କେମିତି ଏ ଘଟଣା ଘଟିଲା, କ'ଣ?
ଘଟଣା ମୁଁ ବିଶେଷ ତ ଏହା ପୂର୍ବରୁ ୟାଙ୍କର ବହୁତ ଗୁଡ଼ାଏ କେସ୍ ଥିଲା। ଆଉ ଯେତେବେଳେ କେସ୍ରେ ମାନେ ଥାନାରୁ ଯେଉଁ ଏବେ ଜେଲ୍ ଥିଲେ, ତାପରେ ଏବେ 2-3 ଦିନ ତଳେ ୟାକୁ ଛାଡ଼ି ଆସିଥିଲେ। ଏଇ ଭିତରେ ଏଇ ଘଟଣାଟା ଘଟିଯାଇଛି। ଆଉ ଏହା ଉପରେ ତ ମୁଁ ବିଶେଷ ଆଉ କିଛି ଜାଣିନି। ଆଉ ଯେଉଁ ଆଜି ରାତି, ଏଇଟା ରାତି 12ଟା ପରେ ହେଇଛି। ଆଉ ରାତିରେ ଯାହାକୁ ଡାକିଲେ ତ ଆଉ ବର୍ଷା ବି ହେଉଥିଲା ନିମନ୍ତେ ଆଉ କିଏ ଆସିପାରିନାହାନ୍ତି ରାତିରେ। ସକାଳେ ଯେତେବେଳେ ଦେଖାଗଲା କି ନାଇଁ, ଏମିତି ଏମିତି ଘଟଣା, ତାପରେ ସକାଳେ ମୋତେ ଯେତେବେଳେ ଜଣେଇଲେ, ମୁଁ ଆସିଲି। ମୁଁ ଆସିଲା ପରେ ଆଇଆଇସି ଟିକାଲି ଆମର ଜଣେଇଲି। ତାପରେ ଆଇଆଇସି ମ୍ୟାଡ଼ାମ୍ ସାଇଣ୍ଟିଫିକ୍ ଟିମ୍କୁ ଜଣାଇବା କଥା, ସେ ଜଣାଇଛନ୍ତି।
ଟିକାବାଲିରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।